ବାତ୍ୟା ଜୱାଦ ଓଡ଼ିଶାର ସ୍ଥଳଭାଗକୁ ଛୁଇଁ ନଥିଲା ସତ, କିନ୍ତୁ ଚାଷୀ କୂଳ ପାଇଁ ସାଜିଥିଲା ଯମ ଯନ୍ତ୍ରଣା। ଅଭିଶାପ ରୂପରେ ଆଣିଦେଲା ଅଦିନିଆ ବର୍ଷା। କେଉଁଠି ଫସଲ ପଚିଗଲାଣି ତ ଆଉ କେଉଁଠି ଗଜା ହୋଇଗଲାଣି। ତେବେ ଚାଷୀମାନଙ୍କ କ୍ଷୟକ୍ଷତିର ଆକଳନ କରିବାକୁ ଏକ କେନ୍ଦ୍ରୀୟ ଟିମ୍ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକକୁ ଆସିବାର ଥିଲା, ଯାହାକୁ ଅପେକ୍ଷା କରିଥିଲେ ଅନେକ ଚାଷୀ। କିନ୍ତୁ ଦଶରଥପୁର ବ୍ଲକ ଗସ୍ତ କରି ଫେରିଯାଇଥିଲେ କେନ୍ଦ୍ରୀୟ ଟିମ୍, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ବିଞ୍ଝାରପୁର ତହସିଲଦାର, ଅତିରିକ୍ତ ତହସିଲଦାର, କୃଷି ଅଧିକାରୀ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିବାକୁ ଆସିଥିଲେ, କିନ୍ତୁ ଏଥିପ୍ରତି ଅସନ୍ତୁଷ୍ଟ ଚାଷୀ। ସେମାନଙ୍କ ଅଭିଯୋଗ, ତହସିଲଦାର ଶୁଣିନଥିବା ଅଭିଯୋଗ କରିଛନ୍ତି। ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ତହସିଲଦାର। ତେବେ ଉଚିତ ତଦନ୍ତ ସହିତ କ୍ଷତିପୂରଣ ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଚାଷୀ।
ତଦନ୍ତ ଆଜ୍ଞା କ'ଣ, ଆଉ କେନ୍ଦ୍ର ଟିମ୍ ତ ଆସିଥିଲେ, ତାଙ୍କ ବାଟରୁ ଫେରିଗଲେ। ତାପରେ ଆମେ ବିଲରେ ହଜାର ହଜାର ଚାଷୀ ବି ଏଠି ଛିଡ଼ା ହେଇଛୁ, ଭଲ ମନ୍ଦ କରିଛୁ, କିଛି ପଚରା ନାହିଁ ଉଚରା ନାହିଁ, ବାଟରୁ ଫେରିଲେ। ତହସିଲଦାର ବି ଆସିଥିଲେ, କିଛି ଶୁଣିଲେନି, ଗାଡ଼ିରୁ ବି ଓହ୍ଲେଇଲେନି, ସିଧା ଘରକୁ ଚାଲିଲେ ତାଙ୍କର ବସା। ଆମେ ସରକାର ଉପରେ ଡିମାଣ୍ଡ କରୁଛୁ, ଆମେ କେମିତି ବଞ୍ଚିବୁ, ସରକାର ଆମକୁ ଗୋଟେ କିଛି ଉପାୟ ଦିଅନ୍ତୁ। ଆମେ ତ ଦୁନିଆ ପଇସା ଲୋନ୍ କରିଛୁ, ଦୁନିଆ ଋଣ କରିଛୁ।
ତହସିଲଦାର ଆସିଲେ ସାର୍, ଏଇଠୁ ରାସ୍ତାରେ ଛିଡ଼ା ହେଲେ, ଆମେ ଓହ୍ଲେଇଲେନି, ବିଲକୁ ଅନେଇଲେନି, ଯେଉଁ ପଳେଇଲେ। ଆମର ବହୁତ କ୍ଷୟକ୍ଷତି ହେଇଛି ସାର୍। ଦେଖନ୍ତୁ, ଏଇ ଗଜା ସମ୍ପୂର୍ଣ୍ଣ ଆମେ ଜଳମଗ୍ନରେ ବର୍ତ୍ତମାନ ରହିଛୁ। ଚାଷୀ ଉପକୃତ କେମିତି ହେବୁ, ବଞ୍ଚିବୁ କେମିତି?
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।